ଲକ୍ଷ୍ମୀସାଗର କେନାଲ ରୋଡ଼ରେ ଥିବା ବସାନ୍ତୀ ଭିଲାରେ ଭୟାବହ ଅଗ୍ନିଘଟଣା ଲାଗି ଦୁଇ ଜଣଙ୍କର ମୃତ୍ୟୁ ହେବା ଭିତରେ ଏବଂ ଏକ ଶିଶୁର ବର୍ତ୍ତମାନ ଜୀବନ ହାରିଛି, ଯାହାକି କଟକରେ। ଏଠାରେ ଯାହା ଜଣାପଡ଼ୁଛି, ସର୍ଟ ସର୍କିଟ୍ ଯୋଗୁଁ ଏଥିରେ ଅଗ୍ନିକାଣ୍ଡ ଘଟିଥିଲା। ଏଥିରେ ଦୁଇ ଜଣଙ୍କର ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହେବା ଭାବରେ କ୍ୟାପିଟାଲ ହସ୍ପିଟାଲକୁ ଜଣକୁ ନେଉଥିବା ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା ଏବଂ ଏକ ଛୋଟ ପିଲାକୁ କଟକ ନେବା ବାଟରେ କଟକରେ ଏବଂ ତାର ବର୍ତ୍ତମାନ ତାର ମୃତ୍ୟୁ ଘଟିଛି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସେଠାକାର ଲୋକମାନେ ଏବଂ ସ୍ଥାନୀୟ ବିଧାୟକ ଅନନ୍ତ ନାରାୟଣ ଜେନା, ମେୟର ସୁଲୋଚନା ଦାସ ସହିତ ବିଜେପିର ବରିଷ୍ଠ ନେତା ଜଗନ୍ନାଥ ମଧ୍ୟ ଉପସ୍ଥିତ ଥିଲେ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ବିଧାୟକ ଏବଂ ସ୍ଥାନୀୟ ଲୋକମାନେ।
ରୂପେ କାରଣ କାହିଁକି, କ'ଣ ପାଇଁ, କେଉଁ ଇଏର କେଉଁ କ୍ୱାଲିଟି କ'ଣ ଥିଲା, କେତେ ଫେଜ୍ ଥିଲା, କ'ଣ ଦେଇଥିଲେ, ତା ଦେହରେ କେଉଁ ଭଳିଆ ୱାୟାର ୟୁଜ୍ କରିଥିଲା, କ'ଣ ସବୁ କଣ୍ଡକ୍ଟର ଦେଇଥିଲେ, କ'ଣ ସବୁ ରହିଥିଲା, କାରଣ ସବୁଗୁଡ଼ା ନିହାତି ଦେଖାଏ। କାହିଁକି ମେଲ୍ଟ ହେଲା, କାହିଁକି ସର୍ଟ ସର୍କିଟ୍ ହେଲା? ତେଣୁକରି ଯେତେ ଲୋଡ଼ ଇଏ ଅନୁସାରେ ମଧ୍ୟ ସେଠି ଇଏ ହେଲା। ତାପରେ ତେଣୁକରି କ'ଣ ହେଇକିରି ସାଧାରଣ ଲୋକର ଜୀବନ ଯିବାଟା କେତେ ବଡ଼ ଇଏ। ତେଣୁକରି ଏଗୁଡ଼ାକ ସବୁ ନିହାତି ସବୁଗୁଡ଼ାକ ଆଗ ଇନକ୍ୱାରି ହେବା ଦରକାର, ଅଡ଼ିଟ୍ ହେବା ଦରକାର ଏବଂ ଯଦି ଭବିଷ୍ୟତରେ ଆଉ ଯଦି ପାରାଫର୍ନିଆ ଆଉ ଯାହା ଅଛି ଟର୍ମ ଆଣ୍ଡ କଣ୍ଡିସନ୍, ତାକୁ ଯଦି କିଏ ନ ଡେଇଁବେ, ତା ପ୍ରତି ମଧ୍ୟ ଯତ୍ନ। କାରଣ ସହର ଏତେ ଆଗକୁ ଯାଉଛି, ଯଦି ସହରରେ ଏଇଭଳିଆ କାଣ୍ଡ ହେବ, ଲୋକ ଭୟଭୀତ ହେବେ ଏବଂ ବିପଦ ସଂକୁଳ ରହିବ, ବିପଦ ସଂକୁଳ ରହିବ ଏବଂ ଲୋକମାନେ ମଧ୍ୟ ଆଉ ଏଭଳିଆ ଅମାନୁଷିକ ଇଏକୁ ଯେଉଁମାନେ କରୁଛନ୍ତି ଆପାର୍ଟମେଣ୍ଟ ମଧ୍ୟ ସେ କାର୍ଯ୍ୟ କରିବାକୁ କେବେ ଚେଷ୍ଟା କରିବେ। ମାନେ ଦେଖୁଥିବେ ଯେ କେୟାର ଟେକର ଦୁଇ ଜଣ ଯାକ ଯେଉଁ ଏକ୍ସପାୟାର କରିଛନ୍ତି, ସ୍ୱାମୀ ସ୍ତ୍ରୀ, ଏବଂ ତାଙ୍କ ଘରକୁ ଯେଉଁ ଝିଅଟି ଆସିଥିଲା, ସେ ମଧ୍ୟ ଏକଦମ ପୋଡ଼ି ହେଇଯାଇଛି, ସେ ମେଡ଼ିକାଲ ଅଛି ତାକୁ ନେଇ। ତେଣୁକରି ମୁଁ ଯାହା ଲକ୍ଷ୍ୟ କରିଥିଲି, ଯାହା ଦେଖୁଥିଲି, ସର୍ଟ ସର୍କିଟ୍ ହେଇଛି। କିନ୍ତୁ ଯେତେବେଳେ ଆପାର୍ଟମେଣ୍ଟ ତିଆରି ହେଉଛି ଏବଂ ସବୁଠୁ this is the important room, କାରଣ ଏଇଠି ଇଲେକ୍ଟ୍ରିକ୍ ତାଙ୍କର ମେନ୍ ବୋର୍ଡ଼ଟା ରହୁଛି ଏବଂ ଯେଉଁଠି ସର୍ଟ ସର୍କିଟ୍ ହେଲା, ସେଠି ସିଜ୍ ଫାୟାର ରଖିବା କଥା ଏବଂ ସେସବୁ ଘର ସବୁ ତିଆରି ହେଇଯାଉଛି ଆଉ ତାର ଆନୁଷଙ୍ଗିକ ଯେଉଁ ଆବଶ୍ୟକତା ଅଛି, ଯେଉଁଟା ଇମ୍ପୋର୍ଟାଣ୍ଟ ମୁଖ୍ୟ ରହିଲା, ସେ ଯେତେବେଳେ ହେଲା, ଯଦି ସିଜ୍ ଫାୟାର ଥାନ୍ତା ତାହେଲେ ସର୍ଭାଇଭ୍ ହେଇଥାନ୍ତା। ସିଜ୍ ଫାୟାର ନାହିଁ, କୌଣସି ତାର ଇଏ କରିବା ନାହିଁ। ଆଉ ଦ୍ୱିତୀୟ ହେଲା, ଆପାର୍ଟମେଣ୍ଟ ଦେଇଦେଲା ପରେ ତାର ଆଉ ଇଏ ନେଉନାହାନ୍ତି। ଆନୁଷଙ୍ଗିକ ଯେଉଁ ଡିପାର୍ଟମେଣ୍ଟ ହେଲା, ପ୍ଲାନିଂ ବିଭାଗ ହଉ, ଯେଉଁମାନେ ଅଥରିଟି ରହିଛନ୍ତି, ସେମାନେ ଆସିକି ତାକୁ ଅନୁଧ୍ୟାନ କରୁନାହାନ୍ତି। କାରଣ ନହେଲେ ତଳୁ ଲାଗିଲା, ଉପର ଘର ସବୁ କେମିତି ମେଲ୍ଟ ହେଇଗଲା? ଉପର ଘର ସବୁ ତାର ସବୁ ଇଲେକ୍ଟ୍ରିକ୍ ପଏଣ୍ଟ କାହିଁ ମେଲ୍ଟ ହେଲା? ତେଣୁକରି କ୍ୱାଲିଟି ଅଫ୍ the work ସେଠି ଭଲ ନଥିଲା, ନହେଲେ କାହିଁକି ହେଲା? ତେଣୁକରି ତାକୁ ମଧ୍ୟ ଖାଲି ପ୍ଲାନ୍ଟା ଦେଇଦେବା କି ଇଏ କରିବା, ସେଇଟା ବଡ଼ କଥା ନୁହେଁ। ପ୍ଲାନ୍ଟା ଅନୁସାରେ ସେମାନେ ତାର ସଠିକତା କ'ଣ ରହୁଛି, ସେମାନେ କ'ଣ କରୁଛନ୍ତି, ସେ ସେଟ୍ ବ୍ୟାକ୍ ମେଣ୍ଟେନ୍ କରୁଛନ୍ତି ନା ନାହିଁ, ଆଉ ବାକି ଆନୁଷଙ୍ଗିକ ଯାହା ଯାହା ଦେଇଥିବ ଦାୟିତ୍ୱ ନିଶ୍ଚିତ। ତ ଏତେ ବଡ଼ ଆପାର୍ଟମେଣ୍ଟ ମାନେ ତାର ରହିବା କଥା, ଏ ଯେଉଁ ଅଗ୍ନିକାଣ୍ଡର କେମିତି ତାକୁ ମୁକାବିଲା କରିବା ପାଇଁ ମଧ୍ୟ ତାର ରହିବା କଥା ନିଶ୍ଚିତ ରୂପେ। ତେଣୁକରି ଏସବୁକୁ ନେଇକରି ନିହାତି ଆବଶ୍ୟକ, କାରଣ ବର୍ତ୍ତମାନ ସହର ଯେଉଁ ମାତ୍ରାରେ ବଢ଼ୁଛି, ଲୋକ ସଂଖ୍ୟା ଯେଉଁ ମାତ୍ରାରେ ବଢ଼ୁଛନ୍ତି, ଯେଉଁ ମାତ୍ରାରେ ଆପାର୍ଟମେଣ୍ଟ ବଢ଼ୁଛି, ଆଉ ଲୋକ ରହିବା ପାଇଁ ସହର ଭିତରେ ଅଧିକ ମାତ୍ରାରେ ରହିବା ପାଇଁ ସୁବିଧା ସୁଯୋଗ ଆବଶ୍ୟକତା, କିନ୍ତୁ ଅତ୍ୟାଧୁନିକ ଶୈଳୀରେ ଏବଂ ଅତ୍ୟାଧୁନିକ କୌଶଳ ଏବଂ ଯାହା ଆବଶ୍ୟକତା ରହିଛି ଲୋକଙ୍କ ସହିତ ଯେଉଁ ଟର୍ମ ଆଣ୍ଡ କଣ୍ଡିସନ୍ ଅଛି, ତାକୁ ନିହାତି ମେଣ୍ଟେନ୍ କରିବାକୁ ପଡ଼ିବ। ତେଣୁକରି କେଉଁଠି ନା କେଉଁଠି ଏସବୁ କାର୍ଯ୍ୟକ୍ରମକୁ ମୋର ଅନୁରୋଧ ରହିବ, ଯେଉଁମାନେ ଦେଉଛନ୍ତି ପ୍ଲାନିଂ ମେମ୍ବର ହୁଅନ୍ତୁ, ତାଙ୍କର କମିଟି ହେଉ, ଯେଉଁମାନେ ଅଛନ୍ତି ସେମାନେ ବି ଦେଖିବା ଦରକାର ନିହାତି ଯେ ଆପାର୍ଟମେଣ୍ଟ ଖାଲି ଦେଇଦେଲେ ହେବନି। ପ୍ଲାନ୍ ଆପ୍ରୁଭାଲ୍ ଆପାର୍ଟମେଣ୍ଟର ମଧ୍ୟ ଯାହା ଟର୍ମ ଆଣ୍ଡ କଣ୍ଡିସନ୍, ସେ ଟର୍ମ ଆଣ୍ଡ କଣ୍ଡିସନ୍କୁ ସେ ତଦାରଖ କରୁଛନ୍ତି ନା ନାହିଁ, ତଦାରଖ କରି ତାକୁ ମାନୁଛନ୍ତି ନା ନାହିଁ, ତା କାର୍ଯ୍ୟ ଲଗାଉଛନ୍ତି ନା ନାହିଁ। ଯଦି ନ ହେଉଛି, ଷ୍ଟପ୍ ୱାର୍କ କରିବେ। ଏବଂ ଆଗ ଯେଉଁଟା ଦରକାର ଅଛି, ଆଗ ଏଇଟା ନିହାତି ଦରକାର ଥିଲା ଯେ ସିଜ୍ ଫାୟାର ରହିବା କଥା, କାରଣ ସେଠି ଇଲେକ୍ଟ୍ରିକ୍ ବୋର୍ଡ଼ ରହିଲା, ଆଜି ଏତେ ବଡ଼ କାଣ୍ଡ ହେଇନଥାନ୍ତା ଯଦି ସିଜ୍ ଫାୟାର ଥାନ୍ତା।
ଦେବରାଜ ବେହେରା, ଘର ମୋର କଣାସ। ଏ ଯେଉଁ ଆପଣ ବାସନ୍ତୀ ଭିଲାରେ ଯିଏ ରହୁଥିଲେ ସିକ୍ୟୁରିଟି ହିସାବରେ, ସେ କେ ବା ଏ ଯେଉଁ ଇଏ ବିଶ୍ୱନାଥ ବେହେରା ମୋର ପିଇସା, ମୋର ପିଇସି ନାନୀ ହେଲେ ସୁଲଭା ବେହେରା। ସେ ଦୁଇ ଜଣ ସକାଳୁ ଦେଖିବା ବେଳକୁ ସେ ମରିଯାଇଛନ୍ତି। ପୋଷ୍ଟମର୍ଟମ୍ ରୁମ୍ରେ ଅଛନ୍ତି କ୍ୟାପିଟାଲ ହସ୍ପିଟାଲରେ। ଏବଂ ଗୋଟେ ଛୁଆଟେ ବା ତାଙ୍କ ନାତୁଣୀ ଥିଲା ତାଙ୍କ ପାଖରେ, ସିଏ ସିରିୟସ୍ ଅବସ୍ଥାରେ, ତାଙ୍କୁ ମଧ୍ୟ କ୍ୟାପିଟାଲ ହସ୍ପିଟାଲରୁ ରେଫର ହେଇଥିଲା କଟକ। କଟକରେ ସେ ମଧ୍ୟ ଏବେ ଚାଲିଗଲେ ବୋଲି ଖବର ଆସିଲା। ତେଣୁ ତିନି ତିନିଟା ଜୀବନ ଗଲା ଏ ଆପାର୍ଟମେଣ୍ଟରେ। କେବଳ ଫାୟାର ସେଫ୍ଟି ସିଷ୍ଟମ୍ ନାହିଁ ବୋଲି ଆଜି ତିନି ତିନିଟା ଜୀବନ ଗଲା ଏବଂ ଇଲେକ୍ଟ୍ରିଫିକେସନ୍ ଠିକ୍ସେ ହେଇନାହିଁ, ଯେଉଁଥିପାଇଁ କି ଫାୟାର ସେଫ୍ଟି ମାନେ ନିଆଁ ଲାଗିଗଲା ସେ ପ୍ୟାନେଲ୍ ବୋର୍ଡ଼ରେ, ଯେଉଁଥିପାଇଁ କି ଟୋଟାଲ୍ ତଳ ମାନେ ଗ୍ରାଉଣ୍ଡ ଫ୍ଲୋର୍ଟା ଜଳିଲା, ଯେଉଁଥିପାଇଁ କି ତିନି ତିନିଟା ଜୀବନ ଆଜ୍ଞା ମାଟିରେ ମିଶିଗଲା, ପାଣି ଗୋଟେ ପୋଡ଼ି ହେଇକି ମଲେ। ଏବଂ ଏହାର ତଦନ୍ତ କରାଯାଉ। ପ୍ରକୃତରେ ସେ ଯେଉଁଭଳି ସିଷ୍ଟମରେ ଲାଗିଥିଲା, ଇଲେକ୍ଟ୍ରିଫିକେସନ୍ ଠିକ୍ସେ ହେଇଥିଲା ନାହିଁ, ତା ତଦନ୍ତ କଲେ ଜଣାପଡ଼ିବ ପ୍ରକୃତରେ ତିନି ଜଣ କିଭଳି ଭାବେ ମୃତ୍ୟୁବରଣ କଲେ।
ଏଇ ଯୋଉ ଆପଣଙ୍କ କହିବା କଥା, ଏମାନଙ୍କ ସହିତ
ପୋଡ଼ିଯାଇଛି ବିଭାଗ, ପୋଡ଼ା ବିଭାଗକୁ ଯାଅ।
ବାପାକୁ ପୋଡ଼ିଛନ୍ତି, ଆସ 6 ନମ୍ବର ଅଫିସ୍। ଆମେ ସେଇଠୁ ଆଉ କିଛି ସମୟ ଗଲା, କହିଲେ ବାପାକୁ ଡେଥ୍ ହେଇନି କହିନାହାନ୍ତି। ତାପରେ କହିଲେ ଡେଥ୍।
ନାଇଁ, କେହି ନେଇକି ଯାଇନାହାନ୍ତି ସେମିତିଆ, କେହି ଫୋପାଡ଼ି ଦେଇଛନ୍ତି ସିଧା, କେହି ନେଇନାହାନ୍ତି। ସିଧା ବାହାରକୁ ସେ ଛାଡ଼ି ଦିଅନ୍ତି ଗାଡ଼ିରେ ଖାଲି, କେହି ନେଇନାହାନ୍ତି ତାକୁ। ତୁ ଅର୍ଥ ଯୋଉ ବର୍ନ ବିଭାଗକୁ ଯା, ହେଲା? ବର୍ନ ବିଭାଗକୁ ଯା।
ସାନ ଭାଇ ସିଏ 3 ଦିନ ତଳେ ଆସିଥିଲେ ବୁଲିବାକୁ।
ମୁଁ ଯାଉଛି IAS ଯୋଗାଯୋଗ କରି କହୁଛି ତୋତେ, ରହ ରହ ଟିକେ ରହ।
ବୁଲିବା ପାଇଁ ଆସିଥିଲା।
ସେ ବାପା।
କେତେ ବର୍ଷ? ହଁ।
ଯେ କେମିତି ଦେଖୁଛନ୍ତି, କ'ଣ ସରକାର କ'ଣ କହିବେ?
କରିବା କହୁନୁ, କ'ଣ କରିବା? ଏଠି ତ ଏ ସିଚୁଏସନ୍ ବର୍ତ୍ତମାନ କ'ଣ କରିବା? ପାସୱାର୍ଡ଼ଟା ଖୋଲିଲୁ, ପାସୱାର୍ଡ଼ଟା ଖୋଲ, ଏଠି ପାସୱାର୍ଡ଼ଟା ଖୋଲ, ପାସୱାର୍ଡ଼ଟା ଖୋଲ।
ଗଣାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।